ପରମ୍ପରା ଓ ସଂସ୍କୃତି ପରସ୍ପର ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏହି ପରମ୍ପରାକୁ ନେଇ ବହୁ ଜନଜାତିରେ ଆଜି ବି ରହିଛି ସ୍ୱତନ୍ତ୍ରତା। ଏହି ସ୍ୱତନ୍ତ୍ରତା ମଧ୍ୟରେ ନିଜର ଅନନ୍ୟ ଛାପ ରହିଛି ବିଶ୍ୱର ସବୁଠୁ ଆଦିମ ଜନଜାତି ଭାବେ ପରିଚିତ ଜୁଆଙ୍ଗ ଜନଜାତି ମଧ୍ୟରେ। ଏହି ଜୁଆଙ୍ଗ ଜନଜାତି ଲୋକମାନେ ଆଜିର ଆଧୁନିକ ଚାକଚକ୍ୟ ମଧ୍ୟରେ ସେମାନଙ୍କ ପରମ୍ପରାକୁ ବଜାୟ ରଖିଛନ୍ତି। ସେ ମଜାଙ୍ଗ ମଧ୍ୟରେ ଚାଙ୍ଗୁ ହେଉ କିମ୍ବା ଅହୋରାତ୍ର ଜଳୁଥିବା ଧୁନି ହେଉ, ଏହା ସହ ସେମାନଙ୍କ ନିତିଦିନିଆ ଚଳଣିରେ ମଧ୍ୟ ସେହି ପାରମ୍ପରିକତାକୁ ବଜାୟ ରଖିଛନ୍ତି ଜୁଆଙ୍ଗ ଲୋକମାନେ। ଏହି ପାରମ୍ପରିକ ଜିନିଷ ମଧ୍ୟରେ ଚକମକି ହେଉଛି ଅନ୍ୟତମ। ଆଜିର ଦିଆସିଲି କି ଲାଇଟର ଯୁଗରେ ସେମାନଙ୍କ ନିଆଁର ଉତ୍ସ ଭାବେ ଚକମକି ପଥରକୁ ବ୍ୟବହାର ଭୁଲି ନାହାନ୍ତି ଆଦିମ ଜନଜାତି ଜୁଆଙ୍ଗ।
କହିଲ କ'ଣ କଲ ଏଟା?
ଏଇଟା ଅମଳ ଗୋଟେ ଖାଉଛୁ, ଦୁକ୍ତା ବୁଢ଼ୀ ଆଉ।
ଏଟା କ'ଣ କି? ଏଟା କହନ୍ତି, ଏଟା କେମିତି ନିଆଁ ବାହାର କଲ?
ଚକମକି। ଆଉ ତୁଳା, ନଳ, ଟସର।
ଆଉ ମାଚିସ୍ ବ୍ୟବହାର କରନି?
ହଁ, ମାଚିସ୍।
ଏଇଟା କ'ଣ? ଏଇଟା କେତେ ଦିନ ହେଲାଣି ବ୍ୟବହାର କରୁଛ?
ଏଟା ବହୁତ ଦିନ ହେଲାଣି।
ହଁ, ଏଟା କ'ଣ କହନ୍ତି ଏଟା?
ପିଲା ସମୟରୁ ବ୍ୟବହାର କରୁଛୁ ଆଉ।
ଏଟା କ'ଣ କହନ୍ତି ଏଟାକୁ?
ଏଟା ଜକମୁଖୀ।
ହଁ।
ଜକମୁଖୀ।
ଚକମୁଖୀ। ଏଟା ସମସ୍ତେ ବ୍ୟବହାର କରନ୍ତି ଗାଁର?
ସମସ୍ତେ ନାଇଁ, ଯେ ଯିଏ ଅମଳ ଖାଉଛି ସେ ବ୍ୟବହାର କରୁଛନ୍ତି ଆଉ।
ଏ କେତେ ବର୍ଷ ଚାଲିବ ଏଟା, କେମିତି କ'ଣ?
ଏଟା ମଲା ପର୍ଯ୍ୟନ୍ତ ଚାଲିବ।
ନା କ'ଣ କହିଲ? ପାଟି କରନି।
ରତ୍ନାକର ଜାଗ।
ଏଇ ଯୋଉ ଏଇଟା ଧରା ହେଇଛି, କେମିତି କ'ଣ, କେତେବେଠୁ?
ସେଇଟା ଆଜ୍ଞା ଆମ ପୂର୍ବରୁ ଅଛି। ସେଇଟା ପୂର୍ବରୁ ବୁଢ଼ାଙ୍କ ଅମଳାରୁ, ସେ ଆମ ମାତୃଭୂମି ଯାହା ହେଲାଠୁ ଏଇ ଜିନିଷ ଅଛି। ସେଇଟା ଆମେ ଜାଣିଥିଲେ, ଆମେ ସେଇଟା କରୁଛୁ। ଆମର ତ ପଇସା ପତ୍ର ନାହିଁ, ଗରିବ ଲୋକ। ଦିନ ଆଜ୍ଞା 2 ଟଙ୍କା କେତେ ଖର୍ଚ୍ଚ କରିବୁ, କୁଆଡ଼େ ଆସିବ ପଇସାଟା? ସେଇଟା ଏଇଟା ପୂର୍ବରୁ ଅଛି ଜିନିଷଟା, ଏଇଟା ଆମେ ବ୍ୟବହାର କରୁଛୁ ଆଉ।
କ'ଣ କେମିତି କର ଏଇଟା କହିଲେ?
ଏଇଟା ଟସରଟାକୁ ଏଇ ଯେ ଏଇଟା ଟସରଟା ବୁଢ଼ାମାନେ ଯେମିତି କରୁଥିଲେ, ସେମିତି ଆମେ କରି ଆଣୁଛୁ ଆଉ ଜାଣିକିରି ଆଉ।
ଏଟା କେତେ ବର୍ଷ ଯାଏ, କେମିତି କ'ଣ?
ଏଇଟା ଆଜ୍ଞା ଯେତେ ବର୍ଷ ଯିବ ଆଜ୍ଞା ଏଇଟା ଆଉ।
ଜୀବନ ଯେତେ ଦିନ ଥିବ।
ଆଉ ମାଚିସ୍ ଫାଚିସ୍ କିଛି ବ୍ୟବହାର କରନି?
ନାଇଁ ଆଜ୍ଞା, ମାଚିସ୍ ପୁରା ଆଜ୍ଞା ଆମର ତ ପଇସା ନାହିଁ, କୁଆଡ଼େ ମାଚିସ୍ କିଣିବୁ? ସେମିତି ଏଇଟା ବୁଢ଼ାମାନେ ଯେମିତି ଆଗରେ କରୁଥିଲେ, ସେମିତି ଆମେ କରୁଛୁ ଆଉ।
ବିଶେଷ କରି ଏହି ଜୁଆଙ୍ଗ ଜନଜାତି ବୟସ୍କ ବ୍ୟକ୍ତି ଏହି ଚକମକି ପଥରକୁ ବ୍ୟବହାର କରିଥାନ୍ତି। ଧୂମପାନ କରିବା ପାଇଁ ଏହି ଚକମକି ବ୍ୟବହାର କରାଯାଏ। ଏହି ଚକମକି ଏକ ବାଉଁଶ ନଳରେ ନିର୍ମିତ ହୋଇଥାଏ। ଏକ ଛୋଟ ବାଉଁଶ ନଳୀର ଏକ ପାର୍ଶ୍ୱରେ ଶିମିଳି ତୁଳା ଥିବାବେଳେ ଅନ୍ୟପଟେ ଚକମକି ପଥର ଖଣ୍ଡ ରହିଥାଏ। ଏହି ଦୁଇ ପାର୍ଶ୍ୱକୁ ଚମଡ଼ା ଖୋଳରେ ବନ୍ଦ କରାଯାଇଥାଏ। ଏହା ସହ ଏକ ଲୁହା ଖଣ୍ଡ ବନ୍ଧା ହୋଇଥାଏ। ଯେତେବେଳେ ନିଆଁର ଆବଶ୍ୟକ ହୋଇଥାଏ, ଚକମକି ପଥରକୁ ଲୁହା ସାହାଯ୍ୟରେ ଘଷି ଶିମିଳି ତୁଳାରେ ନିଆଁ ଲଗାଯାଇଥାଏ। ଏହି ନିଆଁକୁ ଫୁଙ୍କି ଧୂମ୍ରପାନ କି ମଣ୍ଡ ଘରେ ଥିବା କାଠଖଣ୍ଡ ଜଳାଇବାରେ ବ୍ୟବହାର କରିଥାନ୍ତି ଜୁଆଙ୍ଗ ଲୋକମାନେ। କାହିଁ କେଉଁ କାଳରୁ ଏହାକୁ ବ୍ୟବହାର କରୁଥିବା ପ୍ରକାଶ କରିଛନ୍ତି ଜୁଆଙ୍ଗ ଅଧିବାସୀ। ନିଜ ସମ୍ପ୍ରଦାୟର ବିଶ୍ୱାସକୁ ବଜାୟ ରଖିବାକୁ ଜୁଆଙ୍ଗ ଜନଜାତି ଏହି ଚକମକିର ବ୍ୟବହାର କରୁଥିବା କହିଛନ୍ତି ଆଦିବାସୀ ଗବେଷକ।
ଡକ୍ଟର ବିମ୍ବାଧର ବେହେରା, ଅବସରପ୍ରାପ୍ତ ପ୍ରଫେସର, ଆଦିବାସୀ ଗବେଷକ, ଲେଖକ ଏବଂ ପରିବେଶ ପ୍ରେମୀ।
ଜୁଆଙ୍ଗମାନେ ଏବେ ବି ଆଜି ପର୍ଯ୍ୟନ୍ତ ଚିକମିକି ପଥର ବ୍ୟବହାର କରୁଛନ୍ତି, ମାଚିସ୍ ବ୍ୟବହାର କରୁନାହାନ୍ତି। କେମିତି ଦେଖୁଛନ୍ତି, ଏତେ ପୂର୍ବପୁରୁଷର ବହୁତ ବର୍ଷ ଧରି କରୁଛନ୍ତି?
ତାଙ୍କ ପୂର୍ବପୁରୁଷର ପରମ୍ପରାକୁ ଧରି ରଖିବାକୁ ସେମାନେ ଚାହାନ୍ତି। ଯଦିଓ ମ୍ୟାଚିସ୍ ଆଦୌ ବ୍ୟବହାର କରୁନାହାନ୍ତି କହିଲେ ଠିକ୍ ହେବନି। ତାଙ୍କର ବିଭିନ୍ନ ପର୍ବପର୍ବାଣୀ ଆଉ ପରମ୍ପରା ଗୁଡ଼ିକରେ ଏବଂ ନିଜର ବ୍ୟକ୍ତିଗତ ଜଙ୍ଗଲ ଇତ୍ୟାଦିକୁ ଯିବା ସମୟରେ ସେମାନେ ଝିକିମିକି ପଥରରୁ ଅଗ୍ନି ବାହାର କରି ବ୍ୟବହାର କରନ୍ତି। ଏଇଟା ହଜାର ହଜାର ବର୍ଷ ତଳର ପରମ୍ପରା ନିଶ୍ଚିତ ଭାବରେ ଏବଂ ତାଙ୍କର ଆଦିମତା ତାଙ୍କ ଭିତରେ ରହିଛି। ଜୁଆଙ୍ଗମାନଙ୍କ ଭିତରେ ଏକମାତ୍ର ଆଦିମତା ଥିବା, ଏବରିଜିନ୍ ଥିବା ଗୋଷ୍ଠୀ କେନ୍ଦୁଝରରେ ଯେଉଁ ରହିଛନ୍ତି ଆଦିବାସୀ ଗୋଷ୍ଠୀ, ସେମାନଙ୍କ ଭିତରେ ଆମର ଜୁଆଙ୍ଗମାନେ ଅନ୍ୟତମ। ଏବଂ ହଜାର ହଜାର ବର୍ଷ ତଳର ଯେଉଁ ପରମ୍ପରା, ତାକୁ ତାଙ୍କର ନିଜର ସମ୍ପ୍ରଦାୟ ପ୍ରତି, ନିଜର ବିଶ୍ୱାସ ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ, ସେଇଟା ତାଙ୍କର ଏବେ ଯାଏଁ ମଧ୍ୟ ଅବିଚ୍ଛିନ୍ନ ଭାବରେ ରହିଛି। ତେଣୁ ସେମାନେ ଦୁଇଟି ଝିକିମିକି ପଥରରୁ ଅଗ୍ନି ବାହାର କରି ସେ ଅଗ୍ନିକୁ ବ୍ୟବହାର କରନ୍ତି ଏବଂ ସେ ଅଗ୍ନିକୁ ସେତେବେଳେ କେମିତି ସଞ୍ଚୟ କରି ରଖାଯିବ, ସଂରକ୍ଷିତ କରି ରଖାଯିବ, ସେଥିପାଇଁ ତାଙ୍କର ଯେଉଁ ମଜାଙ୍ଗ ଥାଏ, ସେ ମଜାଙ୍ଗରେ ସବୁବେଳେ ଅଗ୍ନି ଜଳୁଥାଏ ରାତି ଦିନ। ସେ ପରମ୍ପରାକୁ ସେମାନେ ଭୁଲି ପାରିନାହାନ୍ତି, ରକ୍ଷା କରିବାକୁ ଚାହିଁକି ତାକୁ ସମ୍ମାନ ଦେଉଛନ୍ତି।
କେନ୍ଦୁଝରରୁ ଅଭୟ କୁମାର ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।